ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆଜିର ଦିନ ଗୋଟେ ପ୍ରେରଣାର ଦିନ। ଆମ ଭାରତବର୍ଷର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା, ଆପଣ ଆମେ ଏଠି ଦେଖୁଛେ ସମୀର ମହାନ୍ତି, ତାଙ୍କ ଘରେ ଜଳପାନ କରିବେ। ଓଡ଼ିଆ ସୁସ୍ୱାଦୁ ଭୋଜନ ସବୁ ପ୍ରସ୍ତୁତ ହେଇଛି।
କ'ଣ କ'ଣ ଆଜ୍ଞା?
ଆପଣଙ୍କର ଚକୁଳି ପିଠାଠୁ ଆରମ୍ଭ କରିକିରି ଆମର ଯାହା ଯାହା ଓଡ଼ିଆ ଖାଦ୍ୟ ତାକୁ ସବୁ ଏଠି ପ୍ରସ୍ତୁତ ହେଇଛି। ଓଡ଼ିଆ ଖାଦ୍ୟକୁ ଖାଇବେ, ନିଶ୍ଚିତ ଭାବରେ ତାର ମଜା ନେଇକରି ଯିବେ ବୋଲି ଆମେ ଆଶା କରୁଛୁ।
ଛେନାପୋଡ଼, ମିଠା, କୋରାଖୋଇ।
ସବୁ ପ୍ରକାର ଜିନିଷ ଏଠି ହେଇଛି, ଯାହା ଓଡ଼ିଆର ଟେଷ୍ଟ ସବୁ ଏଠି ନେଇକି ଯିବେ। ସେ ନିଜେ ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ କରିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଆସିବା ପାଇଁ। ତେଣୁ ଆଜି ଗର୍ବ ଗୌରବର ବିଷୟ, ଆଜି ଆମର ଜଣେ କାର୍ଯ୍ୟକର୍ତ୍ତା, ରାଜ୍ୟର ସଭାପତି ତାଙ୍କ ଘରକୁ ଭୋଜନ ପାଇଁ, ଜଳପାନ ପାଇଁ ଆସୁଛନ୍ତି। ଆମ ସମସ୍ତେ
ଶୁଖିଲା ଭୋଗ ଆଜ୍ଞା କିଛି ନେବେ?
ସେଠୁ ଫେରିଲା ପରେ ନିଶ୍ଚିତ ଭାବରେ ମନ୍ଦିର ପାଖରେ ତାଙ୍କୁ ସବୁ ଭୋଗ ପ୍ରେଜେଣ୍ଟ କରାଯାଇଛି, ଏଠି ଭୋଜନ କରିକିରି ଯିବେ। ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆଜିର ଦିନ ଗୋଟେ ପ୍ରେରଣାର ଦିନ। ଆମ ଭାରତବର୍ଷର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା, ଆପଣ ଆମେ ଏଠି ଦେଖୁଛେ ସମୀର ମହାନ୍ତି, ତାଙ୍କ ଘରେ ଜଳପାନ କରିବେ। ଓଡ଼ିଆ ସୁସ୍ୱାଦୁ ଭୋଜନ ସବୁ ପ୍ରସ୍ତୁତ ହେଇଛି।
କ'ଣ କ'ଣ ଆଜ୍ଞା?
ଆପଣଙ୍କର ଚକୁଳି ପିଠାଠୁ ଆରମ୍ଭ କରିକିରି ଆମର ଯାହା ଯାହା ଓଡ଼ିଆ ଖାଦ୍ୟ ତାକୁ ସବୁ ଏଠି ପ୍ରସ୍ତୁତ ହେଇଛି। ଓଡ଼ିଆ ଖାଦ୍ୟକୁ ଖାଇବେ, ନିଶ୍ଚିତ ଭାବରେ ତାର ମଜା ନେଇକରି ଯିବେ ବୋଲି ଆମେ ଆଶା କରୁଛୁ।
ଛେନାପୋଡ଼, ମିଠା, କୋରାଖୋଇ।
ସବୁ ପ୍ରକାର ଜିନିଷ ଏଠି ହେଇଛି, ଯାହା ଓଡ଼ିଆର ଟେଷ୍ଟ ସବୁ ଏଠି ନେଇକି ଯିବେ। ସେ ନିଜେ ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ କରିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଆସିବା ପାଇଁ। ତେଣୁ ଆଜି ଗର୍ବ ଗୌରବର ବିଷୟ, ଆଜି ଆମର ଜଣେ କାର୍ଯ୍ୟକର୍ତ୍ତା, ରାଜ୍ୟର ସଭାପତି ତାଙ୍କ ଘରକୁ ଭୋଜନ ପାଇଁ, ଜଳପାନ ପାଇଁ ଆସୁଛନ୍ତି। ଆମ ସମସ୍ତେ
ଶୁଖିଲା ଭୋଗ ଆଜ୍ଞା କିଛି ନେବେ?
ସେଠୁ ଫେରିଲା ପରେ ନିଶ୍ଚିତ ଭାବରେ ମନ୍ଦିର ପାଖରେ ତାଙ୍କୁ ସବୁ ଭୋଗ ପ୍ରେଜେଣ୍ଟ କରାଯାଇଛି, ଏଠି ଭୋଜନ କରିକିରି ଯିବେ।